ଲୁଟେରା ପଶିଲେ ବ୍ୟାଙ୍କରେ। ଝାରସୁଗୁଡ଼ାରେ ଡକାୟତଙ୍କ ଆତଙ୍କରାଜ। ଗୁଳି ଫୁଟାଇଲେ ଆଉ ଲୁଟି ନେଲେ 14 ଲକ୍ଷ ଟଙ୍କା। ଦିନ ଦ୍ୱିପହରରେ ଘଟିଛି ଏଭଳି ଅଭାବନୀୟ ଘଟଣା। ମିଳିଥିବା ସୂଚନା ଅନୁସାରେ ବେଲପାହାଡ଼ ଆକ୍ସିସ୍ ବ୍ୟାଙ୍କରୁ ହୋଇଛି ଏହି ସଶସ୍ତ୍ର ଡକାୟତି। ଲୁଟ୍ କିଛି ଏହିପରି ଢଙ୍ଗରେ ହୋଇଥିଲା। ପ୍ରାୟ 6 ଜଣ ମୁଖା ପିନ୍ଧା ଲୁଟେରା ଏକ ନମ୍ବର ବିହୀନ ଧଳା ସ୍କର୍ପିଓ ଗାଡ଼ିରେ ଆସି ବ୍ୟାଙ୍କ ନିକଟରେ ପହଞ୍ଚିଥିଲେ। ବ୍ୟାଙ୍କରେ ପହଞ୍ଚିବା ପରେ ପ୍ରଥମ ଟାର୍ଗେଟ ଥିଲା ସିକ୍ୟୁରିଟି ଗାର୍ଡ। ସିକ୍ୟୁରିଟି ଗାର୍ଡ ମୁଣ୍ଡରେ ବନ୍ଧୁକ ରଖି ତାକୁ ଅଚେତ କରିବାକୁ ଚେଷ୍ଟା କରିଥିଲେ। ପରେ ବ୍ୟାଙ୍କ ଭିତରକୁ ପଶିଥିଲେ ଲୁଟେରା। ଠିକ୍ ଏହି ସମୟରେ ବ୍ୟାଙ୍କରେ ଗ୍ରାହକଙ୍କ ଗହଳି ଚହଳି ଲାଗି ରହିଥିଲା। କିଛି ଗ୍ରାହକ ଟଙ୍କା ଉଠାଇବାକୁ ଆସିଥିବା ବେଳେ ଆଉ କିଛି ଗ୍ରାହକ ଟଙ୍କା ଜମା ରଖିବାକୁ ଆସିଥିଲେ। ଏହିସବୁ ଗ୍ରାହକମାନଙ୍କୁ ବନ୍ଧୁକ ଦେଖାଇ ଭୟଭୀତ କରାଇବା ସହିତ ସେମାନଙ୍କର ମୋବାଇଲ ଫୋନ୍ ଛଡ଼ାଇ ନେଇଥିଲେ ଏବଂ ସେମାନଙ୍କଠାରୁ ମୋବାଇଲଟି ଭାଙ୍ଗି ଦେଇଥିଲେ ନେଇକି। ପରେ ଲୁଟେରାମାନେ ଟାର୍ଗେଟ କରିଥିଲେ ବ୍ୟାଙ୍କର କର୍ମଚାରୀମାନଙ୍କୁ। ବନ୍ଧୁକ ମୁନରେ ଲୁଟେରାମାନେ ବ୍ୟାଙ୍କ କର୍ମଚାରୀଙ୍କୁ ଲକର ଆଡ଼କୁ ନେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଆଉ ଲକର ନିକଟରେ ପହଞ୍ଚିବା ପରେ ଚାବି ଖୋଲି ଆରମ୍ଭ କରିଦେଇଥିଲେ ଲୁଟପାଟ। ବ୍ୟାଙ୍କର କର୍ମଚାରୀମାନେ ଭୟଭୀତ ଅବସ୍ଥାରେ ରହିଥିବା ବେଳେ ଲୁଟେରାମାନେ ଆଖି ପିଛୁଳାକେ 14 ଲକ୍ଷ ଟଙ୍କା ଲୁଟ୍ କରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ।
ମୁଁ ମୋ ସାଙ୍ଗ ସାଙ୍ଗରେ ଆସିଥିଲି ଗୋଟେ ଚେକ୍ ଜମା କରିବା ପାଇଁ। ଯେମିତି ସେ ସାଙ୍ଗଟା ତ ପଶିଗଲା ଆଗରେ, ମୁଁ ଯେମିତି ପଶିଥିଲି, ତାହେଲେ ଗୋଟେ ଲୋକଟେ କହିଲା କି ବ୍ୟାଙ୍କରେ ଏଟିଏମ୍ରେ ପଇସା ଲୋଡ଼୍ ହେଉଛି କହିକି ମୋତେ ଅଟକେଇ ଦେଲା। ମୁଁ ବହୁତ ଟାଇମ୍ ବାହାରେ ଠିଆ ହେଲି। ତାପରେ ଭିତରେ ଯାଇକି କହିଲି କି ନାଇଁ, ମୁଁ ତ ଖାଲି କହିକି ପଳେଇ ଆସେ, ମୁଁ ପଳେଇବି ବୋଲି ଘରକୁ, ଖାଲି ଏତିକି କହିକି ପଳେଇ ଆସେ କହି ସେ ମୋତେ ଭିତରକୁ ଛାଡ଼ିଦେଲା। ଯେତେବେଳେ ଭିତରେ ଯାଇଛି, ସେ ମୋତେ ଗୋଟେ ଲୋକଟେ ଆସିକି ମୋ ପଛଆଡ଼ୁ ଧକ୍କା ଦେଲା। ଧକ୍କା ଦେଇକି ଗୋଟେ ବନ୍ଧୁକ ଦେଖେଇକି ମୋ ଉପରେ ବନ୍ଧୁକ ଲଗେଇଦେଲା। ଆଉ ମୋତେ ଠେଲି ଠେଲି ନେଇକି ଗୋଟେ ରୁମ୍ରେ ପୁରେଇ ଦେଲା। ଆଉ ସେଇଠି ମୋ ମୁହଁରେ ପଟି ବାନ୍ଧିଦେଲା। ଆଉ ଚୁପଚାପ ବସ୍ ଏଠି, ମୋତେ ହିନ୍ଦୀରେ କହୁଥିଲା, ଚୁପଚାପ यहाँ पर बैठो, नहीं तो ठोक देंगे, ये करेंगे, वो करेंगे, वो सब बोल रहा। ଆଉ ସେତିକି ଭିତରେ ସେମାନେ ଲୁଟି ଲୁଟାଇକି ନେଲେ। ତାପରେ ଆମକୁ ଭିତରୁ ଗୋଟେ ସେ ଲକର୍ ରୁମ୍ରେ ବନ୍ଦ କରିଦେଉଥିଲେ। ତାପରେ ନେଇକି ସେ କ୍ୟାସ୍ ରୁମ୍ରେ ବନ୍ଦ କରିଦେଲେ ଆମକୁ। ବନ୍ଦ କଲା ପରେ କିଛି ଟାଇମ୍ ପରେ ସେମାନେ ପଇସା ଫଇସା ନେଇକି ସବୁ ପଳେଇଲେ। ମୁଁ ତ ଦେଖିବାରେ ମୋତେ ଯାହା ଗୋଟେ ଲୋକ ଧକ୍କା ଦେଲା, ତାପରେ ଆଉ ଗୋଟେ ଲୋକଟେ ଆସିକି ମୋତେ ଠେଲିକି ନେଇଗଲା ଭିତରକୁ। ମୁଁ ତ ତିନି ଜଣ ଲୋକକୁ ଦେଖିଲି, ତାପରେ ଆଉ ଆଗରୁ କେତେ ଥିଲେ, ମୁଁ ତ ପୁରା ଏଣ୍ଡ ମୁମେଣ୍ଟରେ ପହଞ୍ଚିଲି। ତିନି ଜଣ ଲୋକକୁ ମୁଁ ଦେଖିଛି, ମାନେ ସେମାନେ ମାସ୍କ ଫାସ୍କ ପିନ୍ଧିଥିଲେ।
ଆମେ ଏଠି ପାଖେ ଏଇଟା ଗଣେଶ ପୂଜା ହେଉଛି, ଗଣେଶ ପୂଜା ପେଣ୍ଡାଲରେ ଥିଲୁ। ହଲ୍ଲା ହେଲା 1:30 ବଜେ, କାଣା ବ୍ୟାଙ୍କ ଡକାୟତି ହେଇଛି, ବ୍ୟାଙ୍କ ଡକାୟତି ହେଇଛି। ଦୌଡ଼ିକିରି ଆସିଲୁ। ଆସିକିରି ଦେଖିଲା ବେଲେ ସବୁ ମାନେ ଗେଟ୍ ଫେଟ୍ ଖୋଲିକିରି ବାହାରେ କ'ଣ ହେଲା ନା ଏନ୍ତା ଏନ୍ତା ସମସ୍ତ ପାଞ୍ଚ ଛଅ ଲୋକ ଥିଲେ। ଆଉ ଠିକ୍ ସମୟରେ ଗୋଟେ ହ୍ୱାଇଟ୍ କଲର୍ର ସ୍କର୍ପିଓ ଯେ ନା ସେ ଯାଇଛି। ଆମେ ସିଆଡ଼ୁ ଆଇଲା ବେଲେ ସ୍କର୍ପିଓ ଯାଉଛି। ଆଉ କେ ସେତ୍କି ଜାଣିଛେ ଯେ ଡକାୟତି ହେଇଛେ କି କ'ଣ ହେଇଛେ, କି ଗାଡ଼ି ଆସିଥିଲେ କି କ'ଣ, ସେଟା ତ ଆମେ ଜାଣିନୁ। ତାରପରେ ଏଇନେ ଆଇଲା ପରେ ଜଣାପଡ଼ିଲା ଯେ କ'ଣ ସ୍କର୍ପିଓରେ ଆସିଥିଲେ ବୋଲି। ପାଞ୍ଚ କି ଛଅ ଲୋକ ଥିଲେ।
କେତେ ପଇସା ନେଇଛ ବୋଲି କହୁଛ?
ବ୍ୟାଙ୍କ ବାଲେ ତ 12-14 ଲାଖ କହୁଛନ୍, ବାକି ତ ସେମାନେ ଜାଣିବେ।
ଖବର ପାଇ ପୁଲିସ ପହଞ୍ଚିଥିଲା ଘଟଣାସ୍ଥଳରେ। ଆରମ୍ଭ ହେଲା ଛାନଭିନ। ଲୁଟେରାମାନେ କେଉଁ ପରିସ୍ଥିତିରେ କିପରି ଲୁଟ୍ କରିଥିଲେ, ସେ ନେଇ ପୋଲିସ ଉପସ୍ଥିତ ଗ୍ରାହକ ଓ ବ୍ୟାଙ୍କର କର୍ମଚାରୀଙ୍କୁ ପଚରା ଉଚରା କରୁଛି। ସିସିଟିଭି ଫୁଟେଜକୁ ଯାଞ୍ଚ କରୁଛି ପୋଲିସ। ଏଥିରୁ କିଛି ସୁରାଗ ପାଇ ଲୁଟେରାଙ୍କ ପାଖରେ ପହଞ୍ଚିବାକୁ ଉଦ୍ୟମ ଆରମ୍ଭ କରିଛି ପୋଲିସ। ଏଥିସହ ଝାରସୁଗୁଡ଼ା ଏବଂ ବ୍ରଜରାଜନଗର ଅଞ୍ଚଳରେ ନାକାବନ୍ଦୀ କରି ଖାନତଲାସୀ ଆରମ୍ଭ କରିଛି ପୋଲିସ। କିପରି ଲୁଟେରାମାନଙ୍କୁ ଶୀଘ୍ର ଧରାଯାଇପାରିବ, ସେ ନେଇ ଜାଲ ବିଛାଇଛି ପୋଲିସ। ଶୁଣନ୍ତୁ କ'ଣ କହୁଛନ୍ତି ଝାରସୁଗୁଡ଼ା ଏସ୍ପି।
ଦିନ 1:30 ବେଳେ ଛଅ ଜଣ ଆସିକିରି ଏଇଠି କରିଛନ୍ତି ବୋଲି ଯାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଛି। ଆଉ ତାଙ୍କର ଏକ୍ଜାକ୍ଟଲି କେତେ ଟଙ୍କା ସହିତ ତାଙ୍କ ଷ୍ଟ୍ରଙ୍ଗ ରୁମ୍ ଭିତରୁ କିଛି ନେଇପାରିନାହାନ୍ତି। କ୍ୟାସ୍ କାଉଣ୍ଟରରୁ ତାଙ୍କର ଯେତିକି ଟଙ୍କା ସେ ନେବା କଥା ଥିଲା, ସେତିକି ଟଙ୍କା ନେଇଯାଇଛନ୍ତି। ସେ ତ କହୁଛନ୍ତି, ବର୍ତ୍ତମାନ ସୁଦ୍ଧା ଦେଇନାହାନ୍ତି, ସେ କହୁଛନ୍ତି 10ରୁ 15 ଲକ୍ଷ ଭିତରେ। ସିକ୍ୟୁରିଟି ଗାର୍ଡ଼କୁ ସେ ATM counter ପାଖରୁ ନେଇକରି ସେଠି ତଳେ ପକାଇ ଦେଇଥିଲେ। ସେମାନେ ଗୋଟେ ସ୍କର୍ପିଓ ଗାଡ଼ିରେ ଥିଲେ ବୋଲି ଯାହା ଜଣାପଡ଼ୁଛି। ବର୍ତ୍ତମାନ ଠାରୁ ଠିକ୍ରେ କହିବା ସମ୍ଭବ ହେବନି, କିନ୍ତୁ ଆମର ଏଠିକାର ଲୋକାଲ ନୁହନ୍ତି।
ଯେଉଁଭଳି ଭାବରେ ଆପଣ ଶୁଣୁଥିଲେ ଯେ କିଭଳି ଭାବରେ ଏସ୍ପି କହୁଛନ୍ତି, ଯାହାକି 10ରୁ 15 ଲକ୍ଷ ଟଙ୍କା ଚୋରି ହେଇଛି ବର୍ତ୍ତମାନ ସୁଦ୍ଧା କୁହାଯାଉଛି। ଏବଂ ପ୍ରକୃତରେ ସବୁଠୁ ବଡ଼ କଥା ବର୍ତ୍ତମାନର ହେଉଛି, ଯେଉଁ ଲୁଟେରାମାନେ ସଶସ୍ତ୍ର ଡକାୟତି କରିଛନ୍ତି ଦିନ ଦ୍ୱିପହରରେ, ଝାରସୁଗୁଡ଼ା ପୋଲିସକୁ ଗୋଟେ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି। ମୁହଁରେ ମୁଖା ପିନ୍ଧିଛନ୍ତି, ହାତରେ ବନ୍ଧୁକ ଧରିଛନ୍ତି, ମାରଣାସ୍ତ୍ର ଧରିଛନ୍ତି, ବିନା ନମ୍ବର ପ୍ଲେଟ୍ର ଗୋଟେ ସ୍କର୍ପିଓରେ ଆସିଛନ୍ତି। ତ ଏଥିରୁ ଗୋଟେ ଜିନିଷ ସ୍ପଷ୍ଟ ଯେ ଲୁଟେରାମାନେ ବହୁତ ପ୍ରଫେସନାଲ ଏବଂ ସେମାନେ ଗଲାବେଳେ କୌଣସି ବି ସୁରାଗ ଛାଡ଼ି ନାହାନ୍ତି, ଯାହାକୁ କି ବର୍ତ୍ତମାନ ସୁଦ୍ଧା ସାଇଣ୍ଟିଫିକ୍ ଟିମ୍ ସହ ଝାରସୁଗୁଡ଼ା ପୋଲିସ ଘଟଣାର ଖୋଲତାଡ଼ କରୁଥିଲେ। ବର୍ତ୍ତମାନ ସୁଦ୍ଧା ପୋଲିସ ହାତରେ କୌଣସି ବି ସୁରାଗ ଲାଗିପାରିନି। ତେବେ ବର୍ତ୍ତମାନ ସବୁଠୁ ବଡ଼ ସନ୍ଦେହ ହେଉଛି, ଯାହାକି ସିସିଟିଭି ଫୁଟେଜ ଯାହା କଏଦ ହେଇଥିଲା, ଲୁଟେରାମାନେ ବା ଡକାୟତମାନେ ତାର ହାର୍ଡ ଡିସ୍କକୁ ନେଇ ପଳାଇ ନାହାନ୍ତି ତ, ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ସବୁଠାରୁ ବଡ଼ ପ୍ରଶ୍ନ। କାହିଁକିନା ଯେହେତୁ ଲୁଟେରାମାନେ ବେଶ ପ୍ରଫେସନାଲ ଅଛନ୍ତି ଏବଂ ସେମାନେ ହାତରେ ଆସିଲା ବେଳେ ବନ୍ଧୁକ ନେଇକି ଆସିଛନ୍ତି, ହାତରେ ମାରଣାସ୍ତ୍ର ଆଣିଛନ୍ତି। ଯେଉଁ ସମୟରେ ସେମାନେ ବ୍ୟାଙ୍କ ଭିତରକୁ ଏଣ୍ଟ୍ରି କରିଛନ୍ତି, ପ୍ରଥମେ ଏଣ୍ଟ୍ରି ପଏଣ୍ଟରୁ ହିଁ ଟାର୍ଗେଟ ବନେଇଥିଲେ ସିକ୍ୟୁରିଟି ଗାର୍ଡ଼କୁ ଏବଂ ସିକ୍ୟୁରିଟି ଗାର୍ଡ଼ର ମୁଣ୍ଡରେ ବନ୍ଧୁକ ଲଗାଇବା ପରେ ତାକୁ ଅଚେତ କରିଥିଲେ। ଅଚେତ କରିବା ପରେ ନିଜର ଅପରେସନ୍ ଷ୍ଟାର୍ଟ କରିଥିଲେ। ପୁରା ଦୃଶ୍ୟ ଥିଲା ଫିଲ୍ମ ଷ୍ଟାଇଲ ଭଳି। ଯେଉଁମାନେ ବି ବ୍ୟାଙ୍କ ଭିତରେ ଥିଲେ ଲୋକମାନେ, କାହିଁକିନା ସେମାନେ ଆଗରୁ ଜାଣିଥିଲେ ଦିନ 1:30 ସମୟରେ ଲୋକମାନଙ୍କର ଚଳପ୍ରଚଳ ବ୍ୟାଙ୍କ ଭିତରେ ରହିବ ଏବଂ ଯେଉଁ କିଛି ଲୋକ ଟଙ୍କା ଉଠାଇବା ପାଇଁ ଆସିଥିଲେ, କିଛି ଲୋକ ଟଙ୍କା ଡିପୋଜିଟ୍ କରିବାକୁ ଆସିଥିଲେ ଏବଂ ସେ ଲୋକ ସମସ୍ତ ଲୋକଙ୍କ ଠାରୁ ମୋବାଇଲ ଛଡ଼େଇ ନେଇଥିଲେ, ମୋବାଇଲକୁ ଭାଙ୍ଗି ଦେଇଥିଲେ, ଯାହାଦ୍ୱାରା କି ସେମାନେ କୌଣସି ପ୍ରକାରର କମ୍ୟୁନିକେସନ୍ କାହା ସହିତ କୌଣସି ସମୟରେ କରିପାରନ୍ତି। ସେଥିପାଇଁ କି ଯେହେତୁ ସେମାନେ କାହା ସହିତ କଣ୍ଟାକ୍ଟ କରିପାରିବେ ନାହିଁ, ସେଥିପାଇଁ ତାଙ୍କ ମୋବାଇଲକୁ ଛଡ଼େଇ ଭାଙ୍ଗି ଦିଆଯାଇଥିଲା ଏବଂ ତାପରେ ଲକର ରୁମ୍ରେ ପଶି ପୁରା କଳାକନା ବୁଲାଇଥିବା ବର୍ତ୍ତମାନ ଅଭିଯୋଗ ହେଉଛି ଏବଂ ପୁରା ବ୍ୟାଙ୍କରୁ 14 ଲକ୍ଷ ଟଙ୍କା ପୁରା ଫିଲ୍ମ ଷ୍ଟାଇଲରେ ନେଇ ଲୁଟ୍ ହେଇଯାଇଛନ୍ତି, ଲୁଟ୍ କରି ଫେରାର ହେଇଯାଇଛନ୍ତି ଲୁଟେରା। ଏବଂ ଯେଉଁ ଗାଡ଼ିଟି ରହିଥିଲା ସ୍କର୍ପିଓଟି, ଯାହାକି ନମ୍ବର ବି ନଥିଲା, ଯାହାଦ୍ୱାରା କି ସେ ଗାଡ଼ିକୁ ଧରିବା ବର୍ତ୍ତମାନ ସୁଦ୍ଧା ପୁଲିସ ପକ୍ଷରେ ସମ୍ଭବ ନୁହେଁ କିମ୍ବା ତାକୁ ଧରିବାରେ ସକ୍ଷମ ହୋଇପାରିନି ଝାରସୁଗୁଡ଼ା ପୁଲିସ। ଝାରସୁଗୁଡ଼ା ପୁଲିସ ବର୍ତ୍ତମାନ କିଛି ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନକୁ ନେଇ ତଦନ୍ତ ଆରମ୍ଭ କରିଛି ଏବଂ କିଛି ବ୍ୟାଙ୍କ କର୍ମଚାରୀଙ୍କର ବୟାନକୁ ନେଇ ତଦନ୍ତ ଆରମ୍ଭ କରିଛି ଏବଂ ବର୍ତ୍ତମାନ ସୁଦ୍ଧା ସିସିଟିଭି ଫୁଟେଜକୁ ଖୋଜିବା ଆରମ୍ଭ କରିଛି ପୁଲିସ ଏବଂ ବିଭିନ୍ନ ସ୍ଥାନରେ ନାକାବନ୍ଦୀ ଆରମ୍ଭ କରିଛି। ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଝାରସୁଗୁଡ଼ା ପ୍ରତିନିଧି ବିକ୍ରମ ମହାପାତ୍ର। ବିକ୍ରମ, ପୁରା ଘଟଣା ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ସୁଦ୍ଧା ଯେଉଁ ପୁଲିସ ପହଞ୍ଚିଲାଣି, ସିସିଟିଭି ଫୁଟେଜକୁ ଜବତ କଲାଣି କି?
ଦେଖନ୍ତୁ ସୌଭାଗ୍ୟ, ପ୍ରଥମ ଆପଣ ଗୋଟେ କଥା କହିବେ, ଆଜି ପୋଲିସ ଯେତେବେଳେ ଆଜି ସ୍ପଷ୍ଟ ଦିବାଲୋକରେ ଆଜି ଝାରସୁଗୁଡ଼ା ବେଲପାହାଡ଼ ସ୍ଥିତ ଗୁମାଡେରା ଏକ୍ସିସ୍ ବ୍ୟାଙ୍କରୁ ଆଜି ପାଖାପାଖି 14ରୁ 15 ଲକ୍ଷ ଟଙ୍କା ଲୁଟ୍, କିଛି ଦୁର୍ବୃତ୍ତ ଆସି 14ରୁ 15 ଲକ୍ଷ ଟଙ୍କା ଲୁଟି ନେଇଯାଇଛନ୍ତି। ସେମାନେ ଏକ ଧଳା ସ୍କର୍ପିଓରେ ଆସିଥିଲେ, ନମ୍ବର ବିହୀନ ସ୍କର୍ପିଓରେ ଆସିଥିଲେ ଏବଂ ସେମାନେ ପ୍ରଥମେ ଆସି ସିକ୍ୟୁରିଟି ଗାର୍ଡକୁ ତାଙ୍କ ବନ୍ଧୁକ ଦେଖାଇ ତାପରେ ତାକୁ ଅଚେତ କରିଦେଇଥିଲେ ଏବଂ ତାପରେ ସେମାନେ ବ୍ୟାଙ୍କ ଭିତରକୁ ପ୍ରବେଶ କରିଥିଲେ। ବ୍ୟାଙ୍କ ଭିତରକୁ ପ୍ରବେଶ କଲା ଭିତରେ ବ୍ୟାଙ୍କରେ ଯୋଉ ଟଙ୍କା ଜମା କରିବା ପାଇଁ ଆସିଥିଲେ ଗ୍ରାହକ ମାନେ, ତାଙ୍କ ଉପରକୁ ବନ୍ଧୁକ ଦେଖାଇ ତାଙ୍କୁ ମୋବାଇଲ ଛଡାଇ ନେଇଥିଲେ, ଯାହା ଫଳରେ ସେମାନେ କାହା ସହିତ ଯୋଗାଯୋଗ କରିପାରିବେନି ସେଭଳି ଏକ ସେମାନେ ପ୍ଲାନ୍ କରିଥିଲେ। ତାପରେ ସେମାନେ ଏକ୍ସିସ୍ ବ୍ୟାଙ୍କର ଥିବା ମ୍ୟାନେଜର ପାଖକୁ ଯାଇଥିଲେ, ତାଙ୍କ ଉପରେ ବନ୍ଧୁକ ଦେଖାଇ ତାଙ୍କୁ ଆହତ କରିଥିଲେ। ତାପରେ ବ୍ୟାଙ୍କ ଭିତରେ ଥିବା କର୍ମଚାରୀ ମାନଙ୍କୁ ମଧ୍ୟ ବନ୍ଧୁକ ମୁନ ଦେଖାଇ ସେମାନଙ୍କୁ ଏକ ରୁମ ଭିତରେ ତାଙ୍କୁ ତାଲା ଦେଇ ବାନ୍ଧି ଦେଇଥିଲେ ଏବଂ ତାପରେ ସେମାନେ ଲକର ରୁମକୁ ଯାଇଥିଲେ। ଲକର ରୁମରୁ ପାଖାପାଖି 14ରୁ 15 ଲକ୍ଷ ଟଙ୍କା ଲୁଟି ସେମାନେ ବର୍ତ୍ତମାନ ସୁଦ୍ଧା ଫେରାର ଅଛନ୍ତି। ଏହି ପରିପ୍ରେକ୍ଷୀରେ ପୋଲିସ ବିଭିନ୍ନ ସ୍ଥାନରେ ନାକାବନ୍ଦୀ କରିଛି ଏବଂ
ବିକ୍ରମ, ତେବେ ବିକ୍ରମ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେହେତୁ ସେମାନେ ବେଶ ପ୍ରଫେସନାଲ ଥିଲେ, ହିନ୍ଦୀ ଭାଷାରେ କଥାବାର୍ତ୍ତା କରୁଥିଲେ, ତ ବର୍ତ୍ତମାନ ସୁଦ୍ଧା ପୋଲିସ ପାଖରେ ସେମିତି କିଛି ସୁରାଗ ମିଳିଲାଣି କି ଯେ ସେମାନେ ଯୋଉ ଲୁଟେରା ମାନେ ଡକାୟତ ମାନେ ଥିଲେ ସେମାନେ ଝାରସୁଗୁଡ଼ା ଅଞ୍ଚଳର ନା ଝାରସୁଗୁଡ଼ା ବାହାରର, ସେମିତି କିଛି ସ୍ପଷ୍ଟ ସୂଚନା ମିଳିଲାଣି?
ଦେଖନ୍ତୁ, ବର୍ତ୍ତମାନ ତମେ ଝାରସୁଗୁଡ଼ା ଏସପିଙ୍କ ସହିତ କଥା ହଉଛୁ, ଝାରସୁଗୁଡ଼ା ଏସପି ସେ ବିଷୟରେ କିଛି ସୂଚନା ଦେଇନାହାନ୍ତି। କିନ୍ତୁ ବର୍ତ୍ତମାନ ଯେତିକି ଆମ ପାଖରେ ସୂଚନା ଅଛି ଯେ ପୋଲିସ ସିସିଟିଭିର ଯୋଉ ହାର୍ଡ ଡିସ୍କ ତାକୁ ସିଜ୍ କରିଛି ଏବଂ ସାଉଥ ପୋଲିସ ପାଖରେ ଗୋଟେ ମାତ୍ର ଏନା ଅଛି, ତା ପାଖରେ ଗୋଟେ ମାତ୍ର ପ୍ରମାଣ ଅଛି। ପୋଲିସ ହାର୍ଡ ଡିସ୍କ ତାକୁ ଦେଖିକି ଏନା ହଉଛି ତଦନ୍ତ ଆରମ୍ଭ କରିଦେଇଛି, ବିଭିନ୍ନ ସ୍ଥାନରେ ନାକାବନ୍ଦୀ।
ତ ବର୍ତ୍ତମାନ ସିସିଟିଭି ଫୁଟେଜରେ କଣ କଣ ଜିନିଷ ସବୁ କଏଦ ହେଇଛି, ସିସିଟିଭି ଫୁଟେଜରେ କଣ କଣ ରହିଛି, ପୁରା ଅପରେସନ ଡକାୟତ ମାନଙ୍କର ପୁରା ଅପରେସନ ସିସିଟିଭି କ୍ୟାମେରାରେ କଏଦ ହେଇଛି କି?
ଦେଖନ୍ତୁ, ସେ ବିଷୟରେ ବର୍ତ୍ତମାନ ପୋଲିସ କିଛି ସୂଚନା ଦଉନି, କାରଣ ଏହା ଏକ ବହୁତ ବଡ ଚୋର ରେକେଟ ହେଇଥାଇପାରେ, ଡକାୟତର ରେକେଟ ହେଇଥାଏ ବୋଲି ପୋଲିସ ଏହା ବିଷୟରେ କିଛି ସୂଚନା ଦଉନି। କାରଣ ସେମାନେ ଏକ ବହୁତ ପ୍ରଫେସନାଲି ସେମାନେ ଆସି ବ୍ୟାଙ୍କରୁ ଲୁଟିକି ଟଙ୍କା ନେଇଯାଇଛନ୍ତି, ଏକ ଫିଲ୍ମ ଷ୍ଟାଇଲରେ ଆସିକି ଟଙ୍କା ଲୁଟିକି ନେଇଯାଇଛନ୍ତି। ପାଖାପାଖି 14ରୁ 15 ଲକ୍ଷ ଟଙ୍କା ଟଙ୍କା ଲୁଟିକି ନେଇଯାଇଛନ୍ତି। ତାମାନେ ମୁଖା ପିନ୍ଧିକି ଆସିଥିଲେ, ହିନ୍ଦୀ ଭାଷାରେ କଥା ହଉଥିଲେ, ବନ୍ଧୁକ ମୁନ ଦେଖାଇଥିଲେ। ସେଥିପାଇଁ ପୋଲିସ ବର୍ତ୍ତମାନ କିଛି ସୂଚନା ଦଉନି। କିନ୍ତୁ ବର୍ତ୍ତମାନ ଖାଲି ପୋଲିସ ଗୋଟେ ଖାଲି ସୂଚନା ଦେଇଛି ଯେ ସିସିଟିଭିର ହାର୍ଡ ଡିସ୍କ ଟାକୁ ପୋଲିସ ବର୍ତ୍ତମାନ ଖାଲି ସିଜ୍ କରିଛି ଏବଂ ତଦନ୍ତ ଆରମ୍ଭ କରିଦେଇଛି।
ତ ବିକ୍ରମ, ସବୁଠୁ ବଡ଼ କଥା ହେଉଛି ଯେହେତୁ ସେମାନେ ବହୁତ ପ୍ରଫେସନାଲ ଥିଲେ, ମୁହଁରେ ମୁଖା ପିନ୍ଧିଥିଲେ, ତ ସିସିଟିଭି ଫୁଟେଜ ଲୁଟେରାମାନଙ୍କ ପାଖରେ ପହଞ୍ଚିବା ପାଇଁ, ଡକାୟତମାନଙ୍କ ପାଖରେ ପହଞ୍ଚିବା ପାଇଁ ପୁଲିସ ପାଇଁ କେତେ ସହଜ ହେବ ବର୍ତ୍ତମାନ ଆପଣ ଭାବୁଛନ୍ତି?
ଦେଖନ୍ତୁ, ସେମାନେ ଏକ ନମ୍ବର ଭିନ୍ନ ସ୍କର୍ପିଓରେ ମଧ୍ୟ ଆସିଥିଲେ ଏବଂ ସେଥିପାଇଁ ପୋଲିସ ବିଭିନ୍ନ ସ୍ଥାନରେ ନାକାବନ୍ଦୀ କରିକି ବର୍ତ୍ତମାନ ଚେକିଂ କରିବା ଆରମ୍ଭ କରିଦେଲାଣି। ତା ସହ ସିସିଟିଭି ଫୁଟେଜ ତାକୁ ମଧ୍ୟ ଦେଖିକି ପୋଲିସ ତାର ତଦନ୍ତ ଆରମ୍ଭ କରିଦେଇଛି। କିନ୍ତୁ ଏହା ଏକ ପୋଲିସ ପକ୍ଷରେ ଏକ ବହୁତ ବଡ ଚ୍ୟାଲେଞ୍ଜ, କାରଣ ଏହା ହଉଛି ପୁରା ଏକ ଟାଉନ ଉପରେ, ମାର୍କେଟ ଉପରେ ହିଁ ବ୍ୟାଙ୍କଟା ଥିଲା ଏବଂ ଦିନ ଦ୍ୱିପହରେ 14ରୁ 15 ଲକ୍ଷ ଟଙ୍କା ଲୁଟି ନେଇଯାଇଛନ୍ତି।
ଓକେ ବିକ୍ରମ, ସବୁଠୁ ବଡ଼ କଥା ହେଉଛି ଯୋଉ ସମୟରେ ଯୋଉ ବ୍ୟାଙ୍କ ଗୁଡ଼ିକ ରହିଛି, ବିକ୍ରମ, ସବୁଠୁ ବଡ଼ କଥା ହେଉଛି ଯୋଉ ଜାଗାରେ ସବୁ ବ୍ୟାଙ୍କ ରହିଛି ସେ ଜାଗାରେ ପୁଲିସ ମୁତୟନ ହୋଇଥାନ୍ତି।
ସେଇଥିପାଇଁ ଏହା ଏକ ବହୁତ ବଡ ପୋଲିସ ପାଇଁ ଏକ ବହୁତ ବଡ ଚ୍ୟାଲେଞ୍ଜ।
ତେବେ ଆକ୍ସିସ୍ ବ୍ୟାଙ୍କ ଯେହେତୁ ଟାଉନ ଉପରେ ରହିଛି ବେଲପାହାଡ଼ର, ସେଠି କ'ଣ କୌଣସି ପୁଲିସ କର୍ମଚାରୀ ସେଠି ଉପସ୍ଥିତ ଥିଲେ ନା ନଥିଲେ?
ଦେଖନ୍ତୁ, ବର୍ତ୍ତମାନ ସେଠି କୌଣସି ପୋଲିସ କର୍ମଚାରୀ ଉପସ୍ଥିତ ନଥିଲେ। ଏଠି କୋଉଠି ନା କୋଉଠି ବ୍ୟାଙ୍କ କର୍ମଚାରୀଙ୍କର ମଧ୍ୟ ଦୋଷ ରହିଛି, କାରଣ ଯୋଉ ସିକ୍ୟୁରିଟି ଗାର୍ଡ ଜଣକ ଥିଲେ ସେଠି, ସେ ବିନା ବନ୍ଧୁକଧାରୀରେ ଥିଲେ, ଯାହାକି ଆମକୁ ଏକ ବ୍ୟାଙ୍କ କର୍ମଚାରୀ କହୁଥିଲେ ଯେ ସେ ବିନା ବନ୍ଧୁକଧାରୀରେ ଥିଲେ, ତାଙ୍କ ପାଖରେ କୌଣସି ବନ୍ଧୁକ ନଥିଲା, ସେ କେବଳ ଏକ ଲାଠି ସାହାଯ୍ୟରେ ଖାଲି ସେ ବ୍ୟାଙ୍କକୁ ଖାଲି ଜଗୁଥିଲେ, ଯୋଉଥିପାଇଁ କି ଏଡେ ବଡ ଚୋରି ହେଇବାର ସଫଳ ହେଇଛନ୍ତି ଚୋର।
ତ ବିଭିନ୍ନ ସମୟରେ ଦେଖାଯାଏ ଯେତେବେଳେ ଯେକୌଣସି ଜାଗାରେ ବଡ଼ ଧରଣର ଡକାୟତି ହୁଏ, ସେଠି ପୂର୍ବର କିଛି କର୍ମଚାରୀ କଥା କୁହନ୍ତୁ, ସିକ୍ୟୁରିଟି ଗାର୍ଡ କଥା କୁହନ୍ତୁ, ସେମାନଙ୍କର ଇନଭଲଭମେଣ୍ଟ ଥାଏ। ତ ବର୍ତ୍ତମାନ ସୁଦ୍ଧା ଯେହେତୁ ସେଠାରେ ପୁଲିସ କର୍ମଚାରୀ ନଥିଲେ, ସଶସ୍ତ୍ର ସହିତ ସେମାନେ କେହି ଜଗି ନଥିଲେ, ବନ୍ଧୁକ ନଥିଲା, ସିକ୍ୟୁରିଟି ଗାର୍ଡ ଜଣକ ବେହୋସ ହୋଇଯାଇଥିଲେ, ତ ବର୍ତ୍ତମାନ ଆପଣଙ୍କୁ କ'ଣ ଲାଗୁଛି, ବର୍ତ୍ତମାନ ଘଟଣାଟି କୋଉ ମୋଡ଼ ନେଉଛି ବର୍ତ୍ତମାନ?
ଦେଖନ୍ତୁ, ଘଟଣାଟି ବର୍ତ୍ତମାନ ଯେହେତୁ ଏତେ ବଡ ଘଟଣା ହେଇଯାଇଛି, ପୋଲିସ ପାଇଁ ଏହା ଏକ ବହୁତ ବଡ ଚ୍ୟାଲେଞ୍ଜ, କାରଣ ଦିନ ଦ୍ୱିପହରେ ଆସିକି ଟଙ୍କା ଲୁଟିକି ନେଇଯାଆନ୍ତି, ଏହା ଏକ ପୋଲିସ ପାଇଁ ଏକ ବହୁତ ବଡ ଚ୍ୟାଲେଞ୍ଜ। କିନ୍ତୁ ପୋଲିସ ଯେତିକି ବର୍ତ୍ତମାନ ଯେତିକି ତଦନ୍ତରେ ଯେତିକି ଜଣାପଡୁଛି, ପୋଲିସ ବହୁତ ଜଲ୍ଦି ଧରିବାରେ ସକ୍ଷମ ହେବ ବୋଲି ମଧ୍ୟ ଝାରସୁଗୁଡ଼ା ଏସପି ମଧ୍ୟ ଆମକୁ ସୂଚନା ଦେଇଛନ୍ତି। କିନ୍ତୁ ସିସିଟିଭି ଫୁଟେଜରେ କଣ କଏଦ ହେଇଛି ସେ ବିଷୟରେ ଆମକୁ କିଛି ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ଦଉନାହାନ୍ତି।
ଓକେ, ଧନ୍ୟବାଦ ବିକ୍ରମ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ତେବେ ବର୍ତ୍ତମାନ ସୁଦ୍ଧା ଗୋଟେ କଥା କୁହାଯାଇପାରିବ, ଏଠି ଅନେକ ପ୍ରଶ୍ନ ବର୍ତ୍ତମାନ ସୁଦ୍ଧା ଉଠୁଛି ଯେ ଯେଉଁ ଆକ୍ସିସ୍ ବ୍ୟାଙ୍କଟି ଥିଲା ବେଲପାହାଡ଼ ଅଞ୍ଚଳରେ, ସେଠି ବ୍ୟାଙ୍କ କର୍ମଚାରୀମାନେ ଯେଉଁ ଥିଲେ, ସେଠି ସିକ୍ୟୁରିଟି ଗାର୍ଡ ଯେଉଁ ଥିଲେ, ସେଠି କ'ଣ ପାଇଁ କି ତାଙ୍କ ହାତରେ ବନ୍ଧୁକ ନଥିଲା ବା ବନ୍ଧୁକଧାରୀ ସିକ୍ୟୁରିଟି ଗାର୍ଡ କାହିଁକି ମୃତ୍ୟୁବରଣ କରାଯାଇ ନଥିଲା? ଏବଂ ଯାହା ବର୍ତ୍ତମାନ ସୁଦ୍ଧା ଯାହା ଦେଖାଯାଏ, ବିଭିନ୍ନ ବ୍ୟାଙ୍କ ମାନଙ୍କରେ ପୁଲିସ କର୍ମଚାରୀମାନେ ମୃତ୍ୟୁବରଣ ଥାଆନ୍ତି। ତେବେ ଏଠାରେ ପୁଲିସ କର୍ମଚାରୀମାନେ କାହିଁକି ମୃତ୍ୟୁବରଣ କରିନଥିଲେ? ଏନେଇ ପୁଲିସ ସହିତ ଯୋଗାଯୋଗ କରାଯାଇଥିଲା, ପୁଲିସ ନିଜ କର୍ମଚାରୀ ସେଠାକୁ ପଠାଇ ନଥିଲେ ନା ବ୍ୟାଙ୍କ ପକ୍ଷରୁ କେବେ କୌଣସି ରିକ୍ୱେସନ ଦିଆଯାଇନଥିଲା, ତାହା ସବୁଠାରୁ ବଡ଼ ପ୍ରଶ୍ନ। ଏବଂ ବିଭିନ୍ନ ସମୟରେ ଦେଖାଯାଏ ପୂର୍ବତନ କିଛି କର୍ମଚାରୀମାନଙ୍କ କଥା କୁହନ୍ତୁ, ସିକ୍ୟୁରିଟି ଗାର୍ଡ କଥା କୁହନ୍ତୁ, ତାର ଇନଭଲଭମେଣ୍ଟ ମଧ୍ୟ ସେଠି ଥାଏ। ତେବେ ଡକାୟତିରେ କାହାର ଇନଭଲଭମେଣ୍ଟ ରହିଛି? ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ବର୍ତ୍ତମାନ ସୁଦ୍ଧା ହାର୍ଡ ଡିସ୍କକୁ ଜବତ କରି ପୁଲିସ ଛାନଭିନ ଆରମ୍ଭ କରିଛି। ହେଲେ ଲୁଟେରାମାନେ ଏତେ ପ୍ରଫେସନାଲ ଥିଲେ ଯେ ସେମାନେ ମୁହଁରେ ମୁଖା ପିନ୍ଧିଥିଲେ। ତେବେ ମୁଖା ପିନ୍ଧା ଲୁଟେରାଙ୍କ ପଛରେ ପୁଲିସ କେତେବେଳେ ପହଞ୍ଚି ପାରିବ ଏବଂ ମୁଖା ପିନ୍ଧା ଲୁଟେରାମାନଙ୍କୁ ହାତକଡ଼ି ପିନ୍ଧାଇ ପାରିବ ତ, ଏହା ସବୁଠାରୁ ବଡ଼ ପ୍ରଶ୍ନ। ଯେଉଁ ସିସିଟିଭି ଫୁଟେଜକୁ ବର୍ତ୍ତମାନ ସୁଦ୍ଧା ଜବତ କରାଯାଇଛି, ସେଥିରେ ଲୁଟେରାଙ୍କ ପୁରା କାରନାମା ହୁଏତ କଏଦ ହେଇଥାଇପାରେ। ହେଲେ ଲୁଟେରାମାନେ ଯେହେତୁ ପ୍ରଫେସନାଲ ଥିଲେ, ବିନା ନମ୍ବର ପ୍ଲେଟ୍ ଗାଡ଼ିରେ ଆସିଥିଲେ ଏବଂ ମୁଖା ପିନ୍ଧି ଆସିଥିଲେ, ମୁଖା ପିନ୍ଧା ଲୁଟେରାଙ୍କ ପାଖରେ ପୁଲିସ କେବେ ପହଞ୍ଚୁଛି ଏବଂ ତାଙ୍କୁ କେବେ ହାତକଡ଼ି ପିନ୍ଧାଉଛି, ତା ଉପରେ ହିଁ ସମସ୍ତଙ୍କର ନଜର ରହିବ।